ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ମେଘୁଆ ପାଗରେ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ସକାଳୁ ସକାଳୁ ମେଘୁଆ ପାଗ ଷ୍ଟାର୍ଟ ହେଇଯାଇଛି। ଆଉ ଭାଇ, ବାତ୍ୟା ପାଇଁ ତ ସବୁ ରାଜ୍ୟରେ ସ୍କୁଲ କଲେଜ ସବୁ ପୁରା ବନ୍ଦ ଅଛି। ତ ସାରା ରାଜ୍ୟରେ ଭାଇ ପୁରା ଚହଲ ପଡ଼ିଯାଇଛି, ବାତ୍ୟା ଜୋରରେ ହେବ କି ସ୍ଲୋ ହେବ। ତ ଭାଇ, ଯେତେ ଜୋରରେ ହେବ ଭାଇ, ସମସ୍ତେ ପ୍ରାୟ ଲସ୍ ହେବ, ବହୁତ ନଷ୍ଟ ବି କରିବ। ମାନେ 120ରୁ 130 ଉପରେ ଭାଇ ପବନ ହେବାର ଅଛି। ତ ଭଗବାନଙ୍କୁ ପ୍ରାର୍ଥନା କରିବା କେମିତି ମାନେ ବାତ୍ୟାଟା କଟିଯାଉ, କିଛି ନ ହଉ କାହାର। ତ ଭାଇ, ସକାଳୁ ସକାଳୁ ଦେଖନ୍ତୁ, ଏମିତି ଧୀରେ ଧୀରେ ପୁରା ଚାରିଆଡ଼େ ମେଘୁଆ ପାଗ ରହିଛି, ଧୀରେ ଧୀରେ ବର୍ଷା ବି ହେଇଯାଇଛି। ଆଉ ଛାତ ପୁରା ଭାଇ ଦେଖନ୍ତୁ, ପ୍ରାୟ ସବୁ ଓଦା ହେଇକି ଅଛି। ଆଜି ଦିନଟା ଭାଇ ଏମିତି ପୁରା ରହିବ। ହେବ ଯଦି କାଲି ସକାଳୁ ସକାଳୁ ଭାଇ ପୁରା ଜୋରେ ଧୀରେ ଧୀରେ ଷ୍ଟାର୍ଟ ହେଇଯିବ, ଆହୁରି ବି ଜୋରେ ପବନ ହେବ, ଆହୁରି ବର୍ଷା ବି ଜୋରେ ହେବାର ଅଛି। ତ ଭଗବାନଙ୍କୁ ପ୍ରାର୍ଥନା କରିବା କାହାର କେମିତି କିଛି ନଷ୍ଟ ନ ହଉ କି କ୍ଷତି ନ ହଉ, ବାତ୍ୟାଟା ଧୀରେ ଧୀରେ ହେଇକି କଟିଯାଉ। ତ ଟାଇମ୍ ହେଲାଣି 10ଟା। ମୁଁ ଏବେ ଗାଧେଇକି ଆସିକି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଦେଖିବା ଆଗକୁ ବାତ୍ୟା କେତେ ଭୟଙ୍କର ହେଉଛି କି ଏମିତି ଧୀରେ ଧୀରେ ହେଇକି କଟିଯାଉଛି। ତ ଧୀରେ ଧୀରେ ଦେଖନ୍ତୁ ଭାଇ, ପବନ ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ତଳକୁ ଯିବା ଆଉ ଘରେ ଦେଖିବା କ'ଣ ହେଉଛି। ସବୁ ପିଲାମାନେ ତ ସବୁ ସ୍କୁଲ କଲେଜ ସବୁ ଛୁଟି ଅଛି, ସବୁ ଘରେ ରହିଛନ୍ତି। ଆଉ ଆମ ପୁଅ ହେରିକା ଭାଇ ସକାଳୁ ସକାଳୁ ଟ୍ୟୁସନ୍ ଯାଇଛନ୍ତି ବି, ମାନେ ବେଶୀ କିଛି ପ୍ରଭାବ ହେଇନି ଏପର୍ଯ୍ୟନ୍ତ। ତ ସକାଳୁ ସକାଳୁ ଟ୍ୟୁସନ୍ ଯାଇକି ସେନୁ ଖାଇପିକି ଆଉ ଅଧଘଣ୍ଟା ପରେ ସିଏ ବି ଆମ ସାଙ୍ଗେ ବ୍ଲଗ୍ରେ ଆଉ କଣ୍ଟିନ୍ୟୁ କରିବେ। ତ ତାଙ୍କ ସାଙ୍ଗେ ଭାଇ ମିଶିକି ଗୋଟେ ଆଜି ଘରେ ତ ସମସ୍ତେ ରହିବେ, ତାଙ୍କ ସାଙ୍ଗେ ବସିକି ମିଶିକି ଗୋଟେ ମଜାମସ୍ତି ଚାଲିବ। ଆଉ ଦେଖିବା ତାଙ୍କ ସାଙ୍ଗରେ କ'ଣ କେମିତି ହେଉଛି। ଏବେ ସାଙ୍ଗମାନେ, ମୁଁ ଖାଇକି ବ୍ଲଗ୍ଟା ଆଉ କଣ୍ଟିନ୍ୟୁ କଲି। ଆଉ ଟାଇମ୍ ହେଇଗଲାଣି ତ 1 ହେଇଗଲାଣି। ଆଉ ସାଙ୍ଗମାନେ, ସକାଳେ ତ ଦେଖିଥିଲେ କି ଏତେ ଜୋରରେ ପୁରା ବର୍ଷା କେମିତି ହେଇଥିଲା, କିନ୍ତୁ ଏବେ ଟିକେ ଧୀରେ ଧୀରେ ବଢ଼ିଆ ପାଗ କଲାଣି। କିନ୍ତୁ ଭାଇ, ପବନଟା ଜୋର ଜୋର ହେବାକୁ ଲାଗିଛି। ସକାଳେ ଯେତେ ଜୋର ପବନ ହେଉଥିଲା, ତା ଅପେକ୍ଷା ଆଉ ଟିକେ ଟିକେ ଜୋର ପବନ ହେଉଛି। କିନ୍ତୁ ବର୍ଷା ଯେତେ ଜୋରେ ଆସିଥିଲା, ଟିକେ ଖରା ହେଉଛି, ବର୍ଷା ଆଉ ସେତେ ନାହିଁ, କିନ୍ତୁ ପବନଟା ତା ଅପେକ୍ଷା ବହୁତ ଜୋର ହେଉଛି। କାଲି ରାତିରେ ତ ଭାଇ ଷ୍ଟାର୍ଟ ହେଇଯିବ କି ଆଜି ରାତିରୁ ଷ୍ଟାର୍ଟ ହେଇଯିବ ବର୍ଷା ଆଉ ଘଡ଼ଘଡ଼ି, ତା ସାଙ୍ଗରେ ପବନ ବି ପ୍ରବଳ ଜୋର ହେବାର ଅଛି। ଘଣ୍ଟା ପ୍ରତି ଭାଇ 120 କିମ୍ବା 110 ଉପରେ ଏତେ ଜୋର ପବନ ହେବ। ତ ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ହେଉଛି। ମୋତେ ଲାଗୁଛି ଭାଇ, ଭଗବାନଙ୍କ କୃପାରୁ ସବୁ ଭଲ ଭଲ ହେବ, ମାନେ କଟିଯିବ, ସେତେ କିଛି କ୍ଷତି କରିବନି କାହାର ବାତ୍ୟା। ତ ସେଇଟା ସନ୍ଧ୍ୟା ଆସିକି ଦେଖିବା କେତେ ଜୋର ପବନ ହେଉଛି କି କ'ଣ ହେଉଛି, ସେଇଟା ସନ୍ଧ୍ୟା ହେଲା ପରେ ଯାଇ ଜଣାପଡ଼ିବ।
କର୍କର ହାଲତ ଦେଖୁଛ, ଆଉ ନାହିଁ ଏ କର୍କ। ତଥାପି ଆମେ
ତଥାପି ଆମ ପୁଅ ହାରିବାକୁ ପାଇଁ ପ୍ରସ୍ତୁତ।
କର୍କ କର୍କ, ଇଏ କର୍କ ରଦ୍ଦି ହେଇଯାଇଛି।
ଆମ ଆଦ୍ୟ ଭଳିଆ ସିଏ କର୍କ ବି ରଦିଆ ହେଇଯାଇଛି।
ତୋ ଭଳିଆ ରଦିଆ।
କୁକୁଡ଼ା ପରରେ କର୍କ ତିଆରି କରିକି ଆମ ଆଦ୍ୟା ଖେଳୁଥିଲେ, କିନ୍ତୁ ବାଡ଼େଇ ବାଡ଼େଇ ପୁରା ନଷ୍ଟ କରିଦେଇଛନ୍ତି।
ଏମିତି ଗୋଟେ ଡ୍ରେସ୍ ନାହିଁ।
ବର୍ଷା ପାଗ, ଗାଁ ଯାକ ପୁରା ଲୋକ ଫୁଲ୍ ଅଛନ୍ତି। ସେପଟେ ତାସ ଫାସ ଖେଳା ହେଉଛି। ଆମ ପୁଅର ମୋର ଏପଟେ କର୍କ ଖେଳୁଥିଲୁ, ବ୍ୟାଡ଼ମିଣ୍ଟନ। ତ ଟାଇମ୍ ହେଲାଣି 3:30। ଭାଇ, ଆଜି ପାଗ ଦିନ ଯାକ ତ ଏମିତି ରହୁଛି, ବର୍ଷା ହେଉଛି, ପୁଣି ଖରା ହେଉଛି, ପୁଣି ବର୍ଷା ପାଗ ଆସିଲାଣି। ଏ ରକେଟ୍ ଏଇଠି ପଇଲା। ଏଇଠି ପଇଲା। କେତେ ବାଟ ଆସିଲା ଦେଖିବା, ଆଉ ଥରେ ମାରେ, ଦେଖିବା କେତେ ବାଟ ଆସୁଛି। ଆମ ଆଦି ପୁରା ରକେଟ୍ ଫାଷ୍ଟ, ରକେଟ୍ ବାଲା।
5 କିଲୋମିଟର।
ଆମ ଆଦି ରକେଟରେ ଫାଷ୍ଟ ହୁଏ, କିନ୍ତୁ ତାର ସବୁଗୁରା 5 ମିଟର, 10 ମିଟର ଏମିତି ଯାଏ, ବେଶୀ ବାଟ ଯାଏନି।
5 କିଲୋମିଟର, କିଲୋମିଟର।
ରିତେଶ ଗାଇକୱାଡ଼ ତାଙ୍କର
ତାଙ୍କର
ତାଙ୍କ ରକେଟଟି ଭାରି ମନ ଦୁଃଖ କରୁଛି।
ୟାଙ୍କ ଟାଇଟଲ କଣ କହିବୁ? ଗାୟନ।
ଆମ ଘର ଭିତରେ ବର୍ତ୍ତମାନ ଆମ ଝିଅ ବର୍ଷା, ଆମ ଟେଡିନା ଶୋଇଛି। ଆମ ଝିଅ ବର୍ତ୍ତମାନ ଘର ଭିତରେ ବସିକି ଖେଳା ଖେଳି କରୁଥିଲା, ମୋତେ ଦେଖିକି ଥିରିକିନା ରହିଯାଇଛି। ବାହାରେ ତ ଭାଇ ପୁରା ବାହାରେ ତ ଧୀରେ ଧୀରେ ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଇଗଲାଣି।
ଆଜି ଭାଇ ଟାଇମ୍ ହେଇଗଲାଣି 3:30। ପ୍ରବଳ ଜୋରରେ ହାଲିଆ ଲାଗୁଛି ଆଉ ନିଦ ବି ଲାଗୁଛି। ତ 4ଟା ପାଖାପାଖି ହେଇଗଲେ ଆମେ ଖେଳିବାକୁ ଯିବା। ଟାଇମ୍ 3:30 ହେଇଗଲାଣି, 3:35 ହେଇଛି। 4ଟା ବାଜେ 5-10 ମିନିଟ୍ ଘରୁ ଯିବା ଭାରି। ନହେଲେ ଭାଇ 4ଟା ଆସିକି ଯଦି ବର୍ଷା ହେବ, ଆଉ ଘରେ ଛାଡ଼ିବେନି। ଘରେ ପାଟି କରିବେ, ଆଉ ଯାଇ ହେବନି ତ ବୁଲାବୁଲି କରିବାକୁ। ତ ଖେଳ ହଉ କି ନ ହଉ ଭାଇ, ଯାଇ କିନ୍ତୁ 4ଟା ବେଳେ ବୁଲାବୁଲି କରିକି ଆସିଲେ ମାଇଣ୍ଡଟା ଟିକେ ଫ୍ରେଶ୍ ରହିବ, ଭଲ ଲାଗିବ। ଆମ ଝିଅ କାହାକୁ ସେପଟେ ଗୋଟେ ଖୋଜୁଥିଲା। କାହାକୁ ଖୋଜୁଥିଲୁ? ଆମ ପୁଅ ଯାଇକି ବାହାରେ ବସିଛି, ସେ ଶୋଇଥିଲା, ଯାଇକି ସେ ବାହାରେ ବସିଛି। ଏଇଲୋ, ଆମ ପୁଅ ଆସିଗଲା। ପୁଅ, କୁଆଡ଼େ ଯାଇଥିଲୁ? ପୁଅ, କୁଆଡ଼େ ଯାଇଥିଲୁ? ଏଇ ବାଙ୍କି ମହୋତ୍ସବ ସରିଲା ପରେ ବାଙ୍କି ମହୋତ୍ସବ ଯିବ। ଆମ ପୁଅ ନିଦରୁ ଉଠିଛି ତ ସେଥିପାଇଁ କିଛି କହୁନି। ପୁଅ, ଗୋଟେ ଗୀତ ବୋଲିବୁ। ନିଛା ନିଛା ରାତି। ତ ସାଙ୍ଗମାନେ, ମୋତେ ଭାଇ ପ୍ରବଳ ଜୋରେ ନିଦ ଲାଗିଲେ। ଆମ ଝିଅମାନେ ତ ମୋତେ ଶୁଆଇ ଦେଉନାହାନ୍ତି।
ଆମେ ଶୁଆଇ ଦବୁନି।
ଆମ ଟେଡିନା, ଆମ ଶ୍ରୀ, ଏପଟେ ବର୍ଷା ରାଣୀ, କେହି ଭାଇ ଶୁଆଇ ଦେଉନାହାନ୍ତି, ଖାଲି ପାଟି ତୁଣ୍ଡ କରୁଛନ୍ତି।
ତୁମ ଆଖିରେ ଲୁହ ଦେବିନି।
ସେ ଗୋଟେ ବଢ଼ିଆ ଗୀତ ବୋଲୁଛନ୍ତି, ଗୀତ ବୋଲୁ।
ସୁଝି ପାରିବିନି, ତୁମ ଆଖିରେ କେବେ ଲୁହ ଦେବିନି। ତୁମ ପରି ବାପା କିଏ ହବ, କାନ୍ଧରେ ବସେଇ ବୁଲେଇବ? ତୁମ ପରି ବାପା କିଏ ହବ, ଅଝଟିଏ ହେଲେ ବୁଝେଇବ? ପାଦ ଧୂଳି ତୁମର, ଚନ୍ଦନ ଟିପା। ମୋ ବାପା, ମୋ ବାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା। ହେଇଗଲା।
ଆମ ଝିଅମାନେ ବହୁତ ସୁନ୍ଦର ଗୀତ ବୋଲିଲେ, ସେଥିପାଇଁ ତାଙ୍କୁ ଲଢ଼ୁଆ ପ୍ରାଇଜ୍ ମିଳିବ। ସେ ଲଢ଼ିଛନ୍ତି ଦି ଜଣ।
ତାକୁ ମିଳିବ ଶାଢ଼ୀ।
ପୁଅ, ଦିଦିକି କ'ଣ ଦବା? ପ୍ରାଇଜ୍ ଦବା? କ'ଣ ଦବା?
ତାକୁ ଲାଜ ମାଇଲାଣି।
ପୁଅ, ସୁନ୍ଦର ଗୀତ ବୋଲିଲେ ଆମ ଝିଅମାନେ। ବର୍ଷା, ତ ଆମକୁ ଏ ଗୀତ କିଏ ଶିଖେଇଲା? ଶ୍ରୀ ଦେଇ ଶିଖେଇଲା। ସେ କୋଉଠୁ ଶିଖିଲା?
ଶିଖିଲାଣି, ମୋବାଇଲରୁ ଶିଖିଲା।
ମୋବାଇଲରୁ। ବହୁତ ବଢ଼ିଆ, ଭଲ ଗୀତ ନା?
ହଁ।
ବହୁତ ଭଲ ଲାଗିଲା ଭାଇ, ସୁନ୍ଦର ଲାଗିଲା। ଛୋଟ ପିଲାମାନେ ଏତେ ବହୁତ ବଢ଼ିଆ ଗୀତ ବୋଲୁଛନ୍ତି। ବର୍ଷା ଖାଲି କ'ଣ ପାଇଛି, ସିଏ ହସୁଛି। କ'ଣ ପାଇଛି ବର୍ଷା ରାଣୀ? ରାତିରେ ତ ବର୍ଷା ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ, ଆଉ ବହୁତ ପବନ ବି ଧୀରେ ଧୀରେ ହେବାକୁ ଷ୍ଟାର୍ଟ ହେଇଗଲାଣି। ଆଉ ରାତି 3ଟା 4ଟା ଆସିବା ପୁରା ବହୁତ ଜୋର ବି ଷ୍ଟାର୍ଟ ହେଇଯିବ ବାତ୍ୟା। ତ ଟାଇମ୍ ହେଲାଣି 8:30। ମୁଁ ଏବେ ଖାଇକି ଯାଉଛି ଶୋଇବି। ପ୍ରବଳ ଜୋର ଭାଇ ପୁରା ନିଦ ଲାଗିଲାଣି। ଆଜି ଦିନ ଶୁଆ ହେଇନି ବିଲକୁଲ, ମାନେ ଏମିତି ବୁଲାବୁଲି ଚାଲିଥିଲା। ଆଉ ଧୀରେ ଧୀରେ ତ ଭାଇ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଜଣାପଡ଼ୁନି ଏଠୁ ଅନ୍ଧାର ଅଛି ବୋଲି। ମୋତେ ଭାଇ ପ୍ରବଳ ନିଦ ଲାଗିଲାଣି, ଯାଉଛି ଶୋଇବି। ଆଉ ପୁଅ ଝିଅ ତ ସବୁ ଖିଆଖି କରୁଛନ୍ତି ଘର ଭିତରେ, ସେ ମୋବାଇଲ ଦେଖୁଛନ୍ତି। ଘରେ ତ ଭାଇ ଆସି ମୁଁ ଶୋଇବାକୁ ରେଡ଼ି। ବର୍ତ୍ତମାନ ସବୁ ଆମର ରେଡ଼ି ହେଇଗଲାଣି ଶୋଇବା ପାଇଁ। ତ ଭାଇ ବହୁତ ଦିନ ପରେ ଆଜି ଭାଇ ଲାଇନ୍ କଟିନି, କାହିଁକିନା ଯେତେବେଳେ ବି ଟିକେ ହାଲକା ବି ବର୍ଷା ହେଇଯାଏ କି ପବନ ହେଇଯାଏ, ସବୁ କରେଣ୍ଟ କଟିଯାଏ, ଗାଁରେ ପୁରା ଅନ୍ଧାର ହେଇଯାଏ। କିନ୍ତୁ ଆଜି ଭାଇ କଟିନି, ବହୁତ ଭଲ ଲାଗିଲା ଦେଖିକି। ତ ରାତି 3ଟା ଯଦି ଆଉ ଉଠିଥିବା, ଦେଖିବା ଯଦି ବାହାରେ ବର୍ଷା କି କେତେ ଜୋର ପବନ ହେଉଛି। ଯଦି ନିଦ ଭାଙ୍ଗିଲା ତ ଦେଖିବା, ନହେଲେ ଆମେ ସକାଳୁ ଉଠିକି ଦେଖିବା କ'ଣ କ୍ଷତି ହେଇଛି କ'ଣ ନାହିଁ। ତ ବାହାରେ ତ ଦେଖିବେ, ସାଉଣ୍ଡଟା ଶୁଣିପାରୁଥିବେ। ବାହାରେ ଭାଇ ଧୀରେ ଧୀରେ ଝିପ୍ ବର୍ଷାର ସାଉଣ୍ଡଟା ଶୁଣିପାରୁଥିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଣ୍ଡ କରିବା। ମୋତେ ବହୁତ ଜୋର ନିଦ ଲାଗିଲାଣି। ଆଉ କାଲି ସକାଳୁ ଉଠିକି ଦେଖିବା ଆଉ ଭିଡ଼ିଓ କ'ଣ କେମିତି କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଣ୍ଡ କରିବା। ଆଉ ଗୋଟେ ନେକ୍ସଟ ବ୍ଲଗ୍ କାଲି ଦେଖାହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଜୟ ଜଗନ୍ନାଥ।